ଭଦ୍ରକରେ ବେଧଡକ୍ ଚାଲିଛି ବେଆଇନ ବାଲି ଓ ମାଟି ଚୋରା ଚାଲାଣ। ବିରୋଧ କଲେ ମାଫିଆ କରୁଛନ୍ତି ମରଣାତ୍ମକ ଆକ୍ରମଣ। ଅଭିଯୋଗ ପରେ ମାଫିଆଙ୍କୁ ଦମନ ପାଇଁ ସକ୍ରିୟ ପ୍ରଶାସନ। ଖଣିମନ୍ତ୍ରୀ କହିଲେ, ଚୋରା ଚାଲାଣ ରୋକିବାକୁ ସରକାର ସଚେତନ। କେବଳ ଜାନୁଆରୀରେ ଆଦାୟ 40 କୋଟି ଟଙ୍କାର ଜରିମାନା। 200ରୁ ଅଧିକ ଲିଜ୍ ଦିଆଯାଇଥିବା ନେଇ ମନ୍ତ୍ରୀ ଦେଲେ ସୂଚନା। ଭଦ୍ରକ ଜିଲ୍ଲାରେ ବେଫିକର ବାଲି ଓ ମାଟି ମାଫିଆ। ବେଆଇନ ଭାବେ ଦୈନିକ ଶହ ଶହ ଟ୍ରିପ୍ ବାଲି ମାଟି ହେଉଛି ଚୋରା ଚାଲାଣ। ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଜିଲ୍ଲାର ଭଣ୍ଡାରୀପୋଖରୀ, ବନ୍ତ ଓ ଧାମନଗର ବ୍ଲକରେ ବୈତରଣୀ ନଦୀର ବିଭିନ୍ନ ଘାଟରୁ ବେଆଇନ ବାଲି ଚୋରା ଚାଲାଣ କରାଯାଉଛି। ସେହିପରି ଧାମରା ରେଳ ବ୍ରିଜ ନିକଟ ସରକାରୀ ଜମିରୁ ମାଟି ମାଫିଆମାନେ ରାତି ଅଧିଆ ଶହ ଶହ ଟ୍ରିପ୍ର ମାଟି ବେଆଇନ ଚୋରା ଚାଲାଣ କରୁଛନ୍ତି, ଯେଉଁଥିପାଇଁ ପୁରା ଅଞ୍ଚଳରେ ବଡ଼ ବଡ଼ ଖାଲ ହୋଇଗଲାଣି। ଯିଏ ଏହି ବେଆଇନ କାମକୁ ବିରୋଧ କରୁଛି, ତା ଉପରେ ମାଫିଆ କରୁଛନ୍ତି ମରଣାତ୍ମକ ଆକ୍ରମଣ। ନିକଟରେ ମାଟି ମାଫିଆଙ୍କ ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ବେଆଇନ ଚୋରା ଚାଲାଣ ରୋକିବାକୁ ଦାବି କରିଛନ୍ତି ଜିଲ୍ଲାବାସୀ।
ଏ ବାବଦରେ ବାରମ୍ବାର ଆନ୍ଦୋଳନ ହେଉଛି, ବାରମ୍ବାର ଦୁର୍ଘଟଣା ଘଟୁଛି, ବହୁ ନିରୀହ ପଥଚାରୀଙ୍କର ଜୀବନ ଯାଉଛି, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନାହିଁ। ଆମେ ବାରମ୍ବାର ପ୍ରତିବାଦ କଲା ପରେ ଆମେ ନିଷ୍ପତ୍ତି ନେଲୁ ଯେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଏକ ସଂଗଠନ ତିଆରି କରିବୁ, ଯେଉଁ ସଂଗଠନ କେବଳ ପ୍ରତିବାଦ ନାମରେ ନାମିତ ହେବ ନାହିଁ, ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ, ଏ ଦଲାଲି ରାଜକୁ ଖତମ କରିବା ପାଇଁ ତାକୁ ନିଶ୍ଚିତ ଭାବରେ ଏକ ସତ୍ୟାଗ୍ରହର ରୂପ ଆମେ ଯୁବକମାନେ ଦେବୁ।
ପ୍ରଶାସନ ଆଦୌ ଯେଉଁ ମାଇନର ମିନେରାଲ ଆକ୍ଟ ରହିଲା, ତା ଉପରେ ଆଦୌ ଗୁରୁତ୍ୱ ଦେଉନାହିଁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ମଝିରେ କିଛି ଦିନ ହେଲା, ଏଇ ଅଳ୍ପ 2-4 ଦିନ ତଳେ ଆପଣ ଦେଖିଥିବେ ଯେ ମୁଖ୍ୟ ପ୍ରଶାସକ ଯିଏ ଆମ ଓଡ଼ିଶା ସରକାରଙ୍କର ଶାସନ ସଚିବଙ୍କର ଚିଠି ଗୋଟେ ଆସିଥିଲା, ତା ବଳରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି। ଲକ୍ଷାଧିକ ଟଙ୍କା ଆଦାୟ ହେଲାଣି, ଗାଡ଼ି ବି ସିଜ୍ ହେଉଛି। ଏଇଟାକୁ ଆହୁରି କ୍ଷିପ୍ରତର କରିବା ଦରକାର।
ପୂର୍ବ ସରକାର ସମୟରେ ଚାଲିଥିଲା ଏବଂ ପୂର୍ବ ସରକାରର ପ୍ରୋତ୍ସାହନରେ ଆଜି ସେମାନେ ନିଜକୁ ଏତେ ଆଗକୁ ନେଇଯାଇଛନ୍ତି। ବାଲି ମାଫିଆ କୁହନ୍ତୁ, ମାଟି ମାଫିଆ କୁହନ୍ତୁ କିମ୍ବା ଅନ୍ୟାନ୍ୟ, ଭଦ୍ରକରେ ଏମିତି କେଉଁ ଜିନିଷ ଯାଇ ନାହିଁ, ସେ ଗୋ ମାଫିଆ ଠାରୁ ଆରମ୍ଭ କରି କୋଇଲା ମାଫିଆ ଠାରୁ ଆରମ୍ଭ କରି ଧଳା ଜହର ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରଚ୍ଛଦ ପଟରେ ପୂର୍ବ ସରକାରର ରାଜନେତାମାନେ ଇନଭଲ୍ଭ ଥିଲେ।
ଲୋକଙ୍କ ବାରମ୍ବାର ଦାବି ପରେ ଚେତିଛି ପ୍ରଶାସନ। ବାଲି ଓ ମାଟି ଚୋରା ଚାଲାଣ ରୋକିବାକୁ ପ୍ରଶାସନ ପକ୍ଷରୁ ଏକ ଟିମ୍ ଗଠନ କରାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ଓ ଜିଲ୍ଲା ଖଣି ଉପନିର୍ଦ୍ଦେଶକଙ୍କୁ ନେଇ ଗଠନ ହୋଇଛି ଏହି ଟିମ୍। ଧାମରା ରେଳ ବ୍ରିଜ ନିକଟରେ ମାଫିଆମାନେ ମାଟି ଚୋରା ଚାଲାଣ କରୁଥିବା ବେଳେ ମଧ୍ୟରାତ୍ରରେ ଚଢ଼ାଉ କରିଥିଲା ଏହି ଟିମ୍। ମାଟି ମାଫିଆ ଖସି ପଳାଇଥିବା ବେଳେ ପୋକ୍ଲିନ୍ ମେସିନ୍ ଓ ଏକ ହାଇୱା ଜବତ କରିଥିଲା ପ୍ରଶାସନର ଟିମ୍। ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଏଥିସହ ବାଲି ଚୋରା ଚାଲାଣ ହେଉଥିବା ସ୍ଥାନରେ ଜିଲ୍ଲା ପ୍ରଶାସନ ସ୍ଥାନୀୟ ଲୋକଙ୍କୁ ସଚେତନତା କରୁଛି।
ଆମ ପାଖରେ ଯେତେ ଖବର ପହଞ୍ଚେ, ଆମେ ଚାହୁଁଛୁ ସବୁ ଖବରକୁ ଆଟେଣ୍ଡ କରିବା ପାଇଁ। ତେଣୁ ଆମର ପୋଲିସର ହେଲ୍ପ ନେଉଛୁ କି ଆମ ତହସିଲଦାରମାନଙ୍କର ହେଲ୍ପ ନେଉଛୁ। ତେଣୁ ତା ଦ୍ୱାରା ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ସବୁଆଡ଼େ ବୁଲିକି ଆମେ ଇଲିଗାଲଟାକୁ ରୋକିବା ପାଇଁ। ଆମେ ତ ଜାଣିନୁ ଆକ୍ଚୁଆଲି। ଆପଣ ଯଦି ଆମେ ଚେଷ୍ଟା କରୁଛୁ, ଯଦି କେଉଁଠି ଆମ ନଜରକୁ ଆସିବ ବାଲେଶ୍ୱର ପଡ଼ିଲା, ଆମେ ତା ଉପରେ ଆକ୍ସନ୍ ନେବୁ। ଯେଉଁ ଯେଉଁ ଜାଗାରେ ମାଟି ପଡ଼ୁଥିଲା, ତା ଉପରେ ଆକ୍ସନ୍ ନେବୁ।
ଯେଉଁ ଇଲିଗାଲ ମାଟି ଖନନ କରୁଛନ୍ତି, କରନ୍ତୁ ନାହିଁ, କାରଣ ଏଇଟା ଗୋଟେ ଦଣ୍ଡନୀୟ ଅପରାଧ ଏବଂ ଆପଣଙ୍କ ଗାଡ଼ି ସିଜ୍ ହେବ, ଆପଣଙ୍କୁ ଇମ୍ପୋଜ କରାଯିବ ଫାଇନ୍, ଆପଣଙ୍କ ଏଗେନଷ୍ଟରେ ଏଫଆଇଆର୍ ହେଇକରି ମାନେ କ୍ରିମିନାଲ କେସ୍ ମଧ୍ୟ ଆରମ୍ଭ ହେଇପାରିବ। ତେଣୁ ଆପଣ ଏଇଟା ଏଥିରୁ ନିବୃତ୍ତ ରହନ୍ତୁ। ଆପଣ ଯଦି ମାଟି ଖନନ କରିବେ, ଆପଣ ତାର ପ୍ରକ୍ରିୟା ଅଛି, ଆପଣ ଡିଷ୍ଟ୍ରିକ୍ଟ ମାଇନିଂ ଅଫିସ ସାଙ୍ଗରେ ଯୋଗାଯୋଗ କରି, ତେଣୁ ଆପଣ ଯେଉଁ ପ୍ରକ୍ରିୟା ଅଛି ସେଇ ପ୍ରକ୍ରିୟାରେ ଆପଣ ଯାଇକରି ଆମ ମାଇନିଂ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଇଲିଗାଲ କଲେ ଆମେ ଆକ୍ସନ୍ ନେବୁ।
ସେପଟେ ଖଣିମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ଖଣି ଖାଦାନ ଚୋରା ଚାଲାଣ ଅଟକାଇବା ଆମ ବିଭାଗର ପ୍ରାଥମିକତା। ଗତବର୍ଷ ଲଘୁ ଖଣିଜ ଜରିମାନା ବାବଦକୁ 10 କୋଟି 12 ଲକ୍ଷ ଟଙ୍କା ଆଦାୟ ହୋଇଥିବା ବେଳେ ଏ ବର୍ଷ ଜାନୁଆରୀ 25 ସୁଦ୍ଧା 40 କୋଟି ଟଙ୍କାର ପେନାଲ୍ଟି ଆଦାୟ ହୋଇସାରିଲାଣି। ମିନେରାଲ ଚୋରା ଚାଲାଣ ରୋକିବାକୁ ବିଭାଗ ସଚେତନ ଥିବା କହିଛନ୍ତି ଖଣିମନ୍ତ୍ରୀ। ଏଥିସହ 200ରୁ ଅଧିକ ନୂଆ ଲିଜ୍ ଦିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ବାଲି କିମ୍ବା ମାଇନର ମିନେରାଲର କିମ୍ବା ମିନେରାଲର ଯେ ଚୋରା ଚାଲାଣକୁ ଅଟକାଇବା ପାଇଁ ଆମ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି।
ଏବଂ ପଦକ୍ଷେପ ଆପଣମାନେ ଆସ୍ତେ ଆସ୍ତେ ତାର ସୁଫଳ ପାଇବେ। ଆଉ 4-5 ଦିନ ମଧ୍ୟ ଆଉ ନୂଆ ସ୍ୱରୂପରେ ମଧ୍ୟ ପ୍ରକାଶ ପାଇବ।
25 ବର୍ଷର ବିଜେଡି ସରକାରରେ ଗେହ୍ଲାପୁଅ ସାଜିଥିଲେ ଖଣି ମାଫିଆ। ରାଜ୍ୟ ସାରା ଚାଲିଥିଲା ବେଧଡ଼କ ଖଣିଜ ଲୁଟ୍। ଏପରିକି ପ୍ରଶାସନିକ ଅଧିକାରୀ ଚଢ଼ାଉ କରିବାକୁ ଗଲେ ସେମାନଙ୍କୁ ମରଣାତ୍ମକ ଆକ୍ରମଣ କରିବାକୁ ପଛାଉ ନଥିଲେ। ସିଧା ତୃତୀୟ ମହଲାର ସଂରକ୍ଷଣରେ ମାଫିଆମାନେ ଲୁଟ୍ କରୁଥିବା ଅଭିଯୋଗ ହେଉଥିଲା। ଏବେ ସରକାର ବଦଳିଥିଲେ ବି ବହୁ ସ୍ଥାନରେ ମାଫିଆମାନଙ୍କର ଖଣି ଲୁଟ୍ ଧାରାରେ ବ୍ରେକ୍ ଲାଗିପାରିନାହିଁ। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଏବେ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁ ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।